ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଜାନୁଆରୀ ମାସର ମାସିକ ପାଠ୍ୟଖସଡ଼ା ପ୍ରସ୍ତୁତ କରିବା 2026 ମସିହାର, ଉଭୟ ଶିଶୁଵାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର। ପ୍ରଥମେ ଆମେ ଶିଶୁଵାଟିକା 3ର କ'ଣ ସବୁ ରହିଛି ଆସନ୍ତୁ ଜାଣିବା। ଶିଶୁଵାଟିକା 3ର ଜାନୁଆରୀ ମାସରେ ରହିଛି ଶାରୀରିକ ବିକାଶରେ 3ରୁ 5ଟି ବସ୍ତୁକୁ ଆଧାର କରି କଠିନ, ନରମ, ଗରମ ଓ ଥଣ୍ଡା, ଖଦଡ଼ା ଓ ଚିକ୍କଣ, ସବୁଠାରୁ ଅଧିକ ଚିକ୍କଣ, କଠିନ, କଠିନତର, କଠିନତମ ଭଳି ବସ୍ତୁକୁ ବର୍ଗୀକରଣ କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 83, 84। ସେହିଭଳି ବୌଦ୍ଧିକ ବିକାଶରେ ରହିଛି ବିଭିନ୍ନ ଆକାରର ଆକୃତି ଗୁଡ଼ିକୁ ମେଳ କରିବ, ବସ୍ତୁ ଗୁଡ଼ିକର ଆକାର, ଆକୃତି ଓ ରଙ୍ଗ ଆଧାରରେ ବର୍ଗୀକରଣ ଓ ତୁଳନା କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 85, 86, 87, 88। ଭାଷାଗତ ବିକାଶ ରହିଛି ବାରମ୍ବାର ବ୍ୟବହୃତ ଅକ୍ଷର ଚିହ୍ନିବ ଓ ସେ ସମ୍ବନ୍ଧୀୟ ଧ୍ୱନିକୁ ଚିହ୍ନଟ କରିବ। କାର୍ଯ୍ୟଫର୍ଦ୍ଦ ସଂଖ୍ୟା ରହିଛି 89, 90। ଏଇଭଳି ଶିଶୁଵାଟିକା 3ର କାର୍ଯ୍ୟଫର୍ଦ୍ଦ ଆମେ କରିବା 83ରୁ 90 ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ଜାନୁଆରୀ ମାସର। ଜାନୁଆରୀ ମାସର ମାସିକ ପାଠ୍ୟଖସଡ଼ା, ଶିକ୍ଷାବର୍ଷ 2025-26, ଶ୍ରେଣୀ ରହୁଛି ପ୍ରଥମ, ମୋଟ କାର୍ଯ୍ୟ ଦିବସ 22। ହସଖେଳ ବହିର ଭାଷା ଓ ଗଣିତ ପରିବେଶର ପାଠ 21, ପଳା ପଳା ପୋଥି ଫାଟିଲା ଗଦ୍ୟ, ପାଠ 22, ୱିକେଟ୍ ଉଡ଼ିଗଲା ଗଦ୍ୟ, ପାଠ 23, କାଞ୍ଚନର ପାଞ୍ଚ କଥା ଗଦ୍ୟ, ପାଠ 24, ଏଡ଼େ ଏଡ଼େ ବଡ଼, ଆମର ଚାରୋଟି ପ୍ରସଙ୍ଗ ରହିଛି। ତାପରେ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24, 25, 26 କରାଇବା। ଗଣିତ କାର୍ଯ୍ୟପୁସ୍ତିକାର ସେଇଭଳି ସପ୍ତାହ 24, 25, 26 କରାଇବା। ଚିତ୍ର ପୋଷ୍ଟର ରହିଛି ମେଳା କ୍ରମଶଃ, ଆର ମାସରେ ଥିଲା ମଧ୍ୟ ମେଳା, ଏ ମାସରେ କ୍ରମଶଃ ରହିଛି। ତାପରେ ମିଠା ଦୋକାନ ଦୁଇଟି ଚିତ୍ର ପୋଷ୍ଟର ରହିଛି। କବିତା ପୋଷ୍ଟର ରହିଛି ବିଲେଇ ନାନୀ। ଅନୁଭୂତି ଆଧାରିତ ଆଲୋଚନା ରହିଛି ହୋଲି ପର୍ବ, ମୋ ଗାଁ, ବିଭାଘର ବୁଲା, ଆଖପାଖର ବୃତ୍ତି। ଗଳ୍ପ କାର୍ଡ଼ ରହିଛି ଗୁଡ଼ି ଓ ଛେଳି, ବା ବାରେ କେମିତି ମଜା, ବେଙ୍ଗ ଖାଇଲା ଚକୋଲେଟ୍, ଭାଲୁର ଚତୁର ପଣିଆ, ବଳିଆ, ରାମର ସାଇକେଲ, ମୂଷା ଓ ହାତୀ। ବଡ଼ ଗପ ବହି ରହିଛି ସୋନୁର ଲଡ଼ୁ। ଏଇଭଳି ଭାବରେ ପ୍ରଥମ ଶ୍ରେଣୀର ଜାନୁଆରୀ ମାସର ପ୍ରସଙ୍ଗ ଗୁଡ଼ିକ ଥିଲା। ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ ଶ୍ରେଣୀର। ଦ୍ୱିତୀୟ ଶ୍ରେଣୀ ସେଭଳି ଲେଖିବେ ଜାନୁଆରୀ ମାସର ମାସିକ ପାଠ୍ୟଖସଡ଼ା, ଶିକ୍ଷାବର୍ଷ 2025-26, ମୋଟ କାର୍ଯ୍ୟ ଦିବସ 22। ହସଖୁସି ପାଠ୍ୟପୁସ୍ତକର ଭାଷା ପରିବେଶର ପାଠ 18, ମା ପରି ମୋର କିଏ ସେ ହେବ ପଦ୍ୟ, ଏ ଗୋଟିଏ ପ୍ରସଙ୍ଗ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24, 25, 26। ଗଣିତ ଖେଳ ବହିର ପାଠ 13, ଲମ୍ବ କେତେ ଜାଣିବା କ୍ରମଶଃ, ଆର ମାସରେ ମଧ୍ୟ ଥିଲା। ପାଠ 14, କିଏ ଭାରି କିଏ ହାଲକା ଜାଣିବା। ପାଠ 15, ପାତ୍ର ନେଇ ପାଣି ମାପିବା। ଗଣିତ କାର୍ଯ୍ୟପୁସ୍ତିକାର ସେଭଳି ସପ୍ତାହ 24, 25, 26, ତିନୋଟି ସପ୍ତାହର କାର୍ଯ୍ୟ ରହିଛି। ଏଇଭଳି ଭାବରେ ଆମର ଶିଶୁଵାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗୁଡ଼ିକ ଥିଲା। ଏଗୁଡ଼ିକ ଆପଣମାନେ ଡ୍ରଇଂ ସିଟ୍ରେ ଲେଖି କାନ୍ଥରେ ଟାଙ୍ଗି ନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।